ଆମେ ଆଜି ବିନା ବିରିରେ ମାତ୍ର 20 ମିନିଟ୍ ଭିତରେ ଇନଷ୍ଟାଣ୍ଟ ଗୋଟେ ପିଠା ବନେଇବା, ଯାହା ଖାଇବାକୁ ପୁରା ତୁଳା ପରି ନରମ ରହିବ ଆଉ ପୁରା ଜାଲିଦାର ବନିବ, ପାଟିରେ ପକେଇଲା ମାତ୍ରେ ମିଳେଇଯିବ। ଦେଖନ୍ତୁ ଏଇ ପିଠାକୁ କେତେ ଜାଲିଦାର ଆଉ ସଫ୍ଟ ବନିଛି, ପୁରା ପାଉରୁଟି ପରି ନରମ ବନିଛି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ନବା ଗୋଟେ ଗିନା ଅରୁଆ ଚାଉଳ, ଓଜନରେ ପାଖାପାଖି 300 ଗ୍ରାମ ହେବ। ଏଇ ଚାଉଳଟା ନର୍ମାଲ ଅରୁଆ ଚାଉଳ, ଯେଉଁ ଚାଉଳକୁ ଆମେ ଚକୁଳି ଇଟଲିରେ ବ୍ୟବହାର କରନ୍ତି ସେଇ ଚାଉଳ ନେଇଛି। ଆ ଜାଗାରେ ଆପଣମାନେ ଜିରା ରାଇସ୍ କିମ୍ବା ବାସୁମତୀ ଚାଉଳକୁ ନେଇକି ମଧ୍ୟ ବନେଇ ପାରିବେ। ଚାଉଳ ଭିତରେ ପାଣି ଦେଇକି ଚାଉଳକୁ 5ରୁ 6 ଘଣ୍ଟା କିମ୍ବା ଓଭରନାଇଟ୍ ବତୁରେଇ ଦେବା। ଏଠି ମୁଁ ଚାଉଳକୁ ଓଭରନାଇଟ୍ ବତୁରେଇ ଦେଇଥିଲି। ତାପରେ ୟାକୁ ଭଲ ଭାବରେ ଧୋଇକି ନେଇକି ଆସିଛି। ଏଇ ଚାଉଳକୁ ଏବେ ମିକ୍ସିଂ ଜାର୍ରେ ଦେଇଦେବା। ଦବା ସମୟରେ ଜମା ବି ପାଣି ଦେବେନି, କେବଳ ଚାଉଳକୁ ଦେବେ, ନହେଲେ ଚାଉଳଟା ପେଶିବା ପରେ ବେଶୀ ପାଣିଆ ହେଇଯିବ। ଏଠି ମୁଁ ପୁରା ଚାଉଳକୁ ଜାର୍ରେ ଦେଇଦେଲି। ଆ ଭିତରେ ଦେବା ଖଣ୍ଡେ ଅଦା। ମୁଁ ଖଣ୍ଡେ ଅଦାକୁ ଛୋଟ ଛୋଟ ଖଣ୍ଡରେ କାଟି ଦେଇଛି। 2ଟା କଞ୍ଚା ଲଙ୍କା ଦେବା। ରାଗ ଆପଣମାନଙ୍କୁ ଯେତେ ପସନ୍ଦ ସେଇ ଅନୁସାରେ ଲଙ୍କା ଦେବେ, ନହେଲେ ଲଙ୍କାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଦେବା ଗୋଟେ ଗିନା ଦହି। ଦହିଟା ଯଦି ଖଟା ଥାଏ ହାଫ୍ ଗିନା ଦହି ଦେବେ। ସବୁକୁ ନେଇ ଭଲ ଭାବରେ ପେଶିଦେବା। ଦେଖନ୍ତୁ, ଏଠି ମୁଁ ଚାଉଳକୁ ପେଶିଦେଲି। ଏଇ ଚାଉଳ ପେଷ୍ଟକୁ ବାଉଲକୁ ଦେଇଦେବା। ଏଇ ଚାଉଳକୁ ଥରୁଟେ ଭଲ ଭାବରେ ମିଶାଇଦେବା। ଚାଉଳକୁ ଏଠି ମୁଁ ଚିକଣ କରିକି ପେଶିନି, ଦେଖନ୍ତୁ ସାମାନ୍ୟ ଦାନା ଦାନା ଅଛି। ଏହିପରି ଦାନା ଦାନା ରଖିକି ପେଶିବେ, ଯାହାଦ୍ୱାରା ପିଠାଟା ବେଶୀ ଭଲ ବନିବ। ଏଇ ଗିନାରେ ହାଫ୍ ଗିନା ସୁଜି ନେଇଛି। ସୁଜି ଏଠି ମୁଁ ଟିକେ ମୋଟା ଦାନାର ନେଇଛି। ଆପଣମାନେ ଚେଷ୍ଟା କରିବେ ଟିକେ ମୋଟା ଦାନାର ସୁଜି ନେବା ପାଇଁ, ପତଳା ଦାନା ସୁଜିରେ ବେଶୀ ଭଲ ବନିବନି। ଏହିପରି ମୋଟା ଦାନା ନେଲେ ବେଶୀ ଭଲ ବନିବ। ସୁଜିକୁ ବେଟର ଭିତରେ ଦେଇଦେବା, ସବୁକୁ ଭଲ ଭାବରେ ମିଶାଇଦେବା। ସୁଜିଟା ଦେବା ପରେ ବେଟରଟା ବହଳିଆ ହେଇଯିବ, ତେଣୁ ବେଟରକୁ 10ରୁ 20 ମିନିଟ୍ ରେଷ୍ଟ ପାଇଁ ରଖିଦେବା, ଯାହାଦ୍ୱାରା ସୁଜିଟା ଭଲ ଭାବରେ ଫୁଲିଯିବ ଆଉ ପାଣିକୁ ସବୁ ଟାଣି ନେବ। ଗୋଟେ ଚଟଣି ବନେଇବା। ନେବା ଗୁଣ୍ଡ ନଡ଼ିଆ 3-4 ଚାମଚ, ମୋ ପାଖରେ ଥିଲା ତେଣୁ ମୁଁ ନେଇଯାଉଛି। ଆ ଜାଗାରେ ଆପଣମାନେ ଖଣ୍ଡ ନଡ଼ିଆ ଥିଲେ ବି ନେଇପାରିବେ। ତା ସହ ଗୋଟେ ମୁଠା ଭଜା ଚିନାବାଦାମ ଦେବା, 2ଟା କଞ୍ଚା ଲଙ୍କା ଦେବା ଆଉ ଛୋଟ ଖଣ୍ଡେ ଅଦା ଦେଇଦେବା, ଅଳ୍ପ ତେନ୍ତୁଲି ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, 1/4 ଚାମଚ କଞ୍ଚା ଜିରା ଦେଇଦେବା, ଫ୍ଲେଭରଟା ଭଲ ଆସିବ। ଅଳ୍ପ ଧଣିଆ ପତ୍ର ଦେବା, ପାଣି ଅଳ୍ପ ଦେବା, ସବୁକୁ ନେଇ ଚିକଣ କରିକି ପେଶିଦେବା। ଏଠି ଦେଖନ୍ତୁ ଚଟଣିଟା ଆମର ବନିଗଲା। ଚଟଣିର କନସିଷ୍ଟାନ୍ସିକୁ ଦେଖନ୍ତୁ, ମୁଁ ଏଠି ଟିକେ ମୋଟା ରଖିଛି। ପତଳା ଯଦି କରିବାକୁ ଚାହୁଁଥିବେ ଅଳ୍ପ ପାଣି ଦେଇପାରିବେ। ତେନ୍ତୁଲି ଜାଗାରେ ଆପଣମାନଙ୍କ ପାଖରେ କଞ୍ଚା ଆମ୍ବ ଥିଲେ ଫାଳେ ଦେଇପାରିବେ। ଏଇ ଚଟଣିକୁ ଏବେ ରଖିଦେବା। ଯିବା ନେକ୍ସଟ ପ୍ରୋସେସକୁ। ଏପଟେ ବେଟରକୁ ରଖିବାର 20 ମିନିଟ୍ ହେଇଗଲାଣି। ବେଟରକୁ ଦେଖନ୍ତୁ, ସୁଜି ଦେବା ପରେ ବେଟରଟା ବହଳିଆ ହେଇଯାଇଛି। ଆ ଭିତରେ ଲୁଣ ଅଳ୍ପ ଦେବା, ସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଯିବା ଗୋଟେ ତଡ଼କା ବନେଇବା। ତଡ଼କା ପ୍ୟାନରେ ତେଲ 2 ଚାମଚ ଦେଇଛି। ଆ ଭିତରେ ଦେବା ସୋରିଷ 1 ଚାମଚ, ବୁଟ ଡାଲି 1 ଚାମଚ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା 3-4ଟା, ଭେଟସୁଙ୍ଗା ପତ୍ର କିଛି ଦେବା। ସବୁକୁ ଭଲ ଭାବରେ ଭାଜିଦେବା। ଅଳ୍ପ ହିଙ୍ଗ ଦେଇଦେବା, ଫ୍ଲେଭରଟା ଭଲ ଆସିବ। ଆଉ ଥରେ ସବୁକୁ ଭାଜି ନେବା। ଏଇ ଫୁଟଣରୁ 2 ଚାମଚ ଚାଉଳ ପେଷ୍ଟ ଦେଇଦେବା, ବାକି ସବୁ ଚଟଣିରେ ଦେଇଦେବା। ବେଟରକୁ ଭଲ ଭାବେ ମିଶାଇଦେବା। ଏବେ ଚଟଣିକୁ ଭଲ ଭାବେ ମିଶାଇଦେବା। ଏଠି ଆମର ଚଟଣିଟା ରେଡ଼ି ହେଇଗଲା। କଡ଼େଇରେ ଦେବା 2-3 ଗ୍ଲାସ୍ ପାଣି। ଏଇ ପାଣି ଭିତରେ ଭିନେଗାର 1 ଚାମଚ ଦେଇଦେବା, ଯାହାଦ୍ୱାରା କଡ଼େଇର ଭିତରଟା କଳା ପଡ଼ିବନି। କଭରକୁ ଦେଇକି ପାଣିକୁ ଫୁଟିବାକୁ ଛାଡ଼ିଦେବା। ଏବେ ଆମେ ବେଟର ଭିତରେ ଇନୋର ଗୋଟେ ପାଉଚ୍ ଦେଇଦେବା। ଯଦି ଆପଣମାନେ ଖାଇବା ସୋଡ଼ା ଦେବାକୁ ଚାହୁଁଛନ୍ତି ତେବେ ଦେଇପାରିବେ। ସବୁକୁ ଭଲ ଭାବରେ ମିଶାଇଦେବା। ଆମେ ଯେହେତୁ ଆ ଭିତରେ ଦହି ଦେଇଛନ୍ତି, ତେଣୁ ଇନୋଟା ଜଲ୍ଦି ରିଆକ୍ସନ୍ କରିବ। ବେଟରଟା ଏଠି ରେଡ଼ି ହେଇଗଲା। ଏଠି ମୁଁ ପ୍ଲେଟ୍ରେ ଅଏଲ୍ ଲଗେଇ ଦେଇଛି। ଏଇ ବେଟରକୁ ସାଙ୍ଗେ ସାଙ୍ଗେ ପ୍ଲେଟ୍କୁ ଦେଇଦେବା। ଉପରେ ଚିଲି ଫ୍ଲେକ୍ସ ହାଫ୍ ଚାମଚ ଦେଇଦେବା, କେବଳ ସୁନ୍ଦର ଦେଖାଯିବା ପାଇଁ ମୁଁ ଦେଉଛି, ନହେଲେ ତ ସ୍କିପ୍ କରିପାରିବେ। କଭରକୁ ଖୋଲିବା। ପାଣି ଏଠି ଫୁଟିଗଲାଣି।
କଡ଼େଇ ଭିତରେ ଗୋଟେ ଷ୍ଟାଣ୍ଡ ଦେଇଦେବା, ତା ଉପରେ ପ୍ଲେଟ୍କୁ ରଖିଦେବା। କଭର କରିକି ପୁରା 10ରୁ 20 ମିନିଟ୍ ଷ୍ଟିମ୍ ହେବାକୁ ଦେବା। ଏଠି ମୁଁ 20 ମିନିଟ୍ କଭର କରି ରଖିଥିଲି। ଛୁରୀରେ ଚେକ୍ କରିବା। ଦେଖନ୍ତୁ, ବେଟରଟା ଛୁରୀରେ ଜମା ବି ଲାଗୁନି, ତେଣୁ ପିଠାଟା ଭଲ ଭାବରେ ସିଝିଗଲାଣି। ଏବେ ପ୍ଲେଟ୍କୁ ବାହାର କରିଦେବା। ପିଠାକୁ ପ୍ରଥମେ ଥଣ୍ଡା କରିଦେବା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପିଠାଟା ଥଣ୍ଡା ହେଇଗଲାଣି। ଆର ଚାରି ସାଇଡ଼କୁ ପ୍ରଥମେ ବାହାର କରିଦେବା। ଏବେ ପ୍ଲେଟ୍ରୁ ପିଠାକୁ ବାହାର କରିବା। ଏଠି ପିଠାକୁ ଦେଖନ୍ତୁ, କେତେ ସଫ୍ଟ ବନିଛି ଆଉ ଉପରେ ପୁରା ଜାଲି ପଡ଼ିଯାଇଛି। ପିଠାକୁ ଏବେ କାଟିବା। କାଟିବା ସମୟରେ ଜାଣିପାରୁଥିବେ ପିଠାଟା କେତେ ସଫ୍ଟ ଅଛି, ବଢ଼ିଆ ଭାବରେ ସିଝି ବି ଯାଇଛି। ଏଇ ପିଠାକୁ ଦେଖନ୍ତୁ, କେତେ ଜାଲିଦାର ବନିଛି ଆଉ କେତେ ସଫ୍ଟ ବନିଛି। ଆର ଜାଲିକି ଦେଖିକି ଆପଣମାନେ ଜାଣିପାରୁଥିବେ ପିଠାଟା କେତେ ସଫ୍ଟ ବନିଥିବ। ଏଠି ମୁଁ ଗୋଟେ ପିଠାକୁ ଭାଙ୍ଗିକି ଆର ଭିତରକୁ ଦେଖାଉଛି। ଦେଖନ୍ତୁ, ଆ ଭିତରେ କେତେ ବଢ଼ିଆ ଭାବରେ ଜାଲି ସବୁ ପଡ଼ିଛି ଆଉ କେତେ ସଫ୍ଟ ବନିଛି। ନିଶ୍ଚିତ ଭାବେ ଥରୁଟେ ଏଇ ପିଠାକୁ ବନାନ୍ତୁ। କିପରି ଆପଣମାନଙ୍କର ବନେଇଲା ନିଶ୍ଚିତ ଭାବେ କମେଣ୍ଟସ୍ ଲେଖି ଜଣାଇବେ। ଆଜି ପାଇଁ ରହିଲି। Thanks for watching.